ବିପଦରେ ଧଉଳି ଗଣନାଟ୍ୟ। ବଡ଼ ଦୁର୍ଘଟଣା ପରେ ପୁଣି ଘଟିଲା ଏମିତି। କାନ୍ଦୁଛନ୍ତି ମ୍ୟାନେଜର, କାନ୍ଦୁଛନ୍ତି କଳାକାର। ଥାନାର ଦ୍ୱାରସ୍ଥ ହେଲା ପୁରା ଯାତ୍ରା ପାର୍ଟି। ଗଧ ଘୁଷୁରୀ ଭଳି ଖଟାଇଲେ, ଟଙ୍କାଟେ ବି ପଇସା ଦେଲେନି। ସତେ ଯେମିତି ଧଉଳି ଗଣନାଟ୍ୟ ଉପରେ କାହାର ନଜର ଲାଗିଯାଇଛି। ଗୋଟେ ପରେ ଗୋଟେ ବିପଦ ମାଡ଼ି ଆସୁଛି ଧଉଳି ଗଣନାଟ୍ୟ ପାଇଁ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସମସ୍ତେ। ନିକଟରେ ଏତେ ବଡ଼ ଦୁର୍ଘଟଣାରେ ଏତେ ସବୁ କ୍ଷତି, ଏତେ ଜଣଙ୍କ ଜୀବନ ଯିବା ପରେ ତଥାପି ଏହି ଯାତ୍ରାପାର୍ଟି ଉପରୁ ଯେମିତି ବିପଦ ହଟିବାର ନାଁ ନେଉନି। ପୁଣି ଯାତ୍ରାପାର୍ଟି ଉପରେ ଆସିଛି ବଡ଼ ବିପତ୍ତି, ଯାହାକୁ ନେଇ ଯାତ୍ରା ମ୍ୟାନେଜରକୁ ଲାଗିଛି ବଡ଼ ଝଟକା। କେତେ କ୍ଷତି, କେତେ ଜୀବନ ଗଲା, କେତେ ବଦନାମୀ ମୁଣ୍ଡାଇଲା ଧଉଳି ଗଣନାଟ୍ୟ, ତଥାପି ପିଛା ଛାଡୁନି ବିପଦ। ଲଗାତାର କିଛି ଦିନ ହେବ ହନ୍ତସନ୍ତ ହେଉଛନ୍ତି ପାର୍ଟିର ସବୁ ମେମ୍ବର। ଆଉ ଶେଷରେ ଏହି ଦିନ ବି ଦେଖିବା ବାକି ରହିଥିଲା। ରାଜରାସ୍ତାକୁ ଓହ୍ଲାଇଛନ୍ତି ଯାତ୍ରା ପାର୍ଟିର ସମସ୍ତ କଳାକାର ଆଉ ମ୍ୟାନେଜର। 3 ଦିନ ଧରି ଅଖିଆ ଅପିଆ ଗଧ ଘୁଷୁରୀ ଭଳି ଖଟିଲେ, ନାଟକ ପରିବେଷଣ କଲେ, ଦର୍ଶକମାନଙ୍କର ମନ ମୁତାବକ ମନୋରଞ୍ଜନ ବି କଲେ। ହେଲେ ତାହାର ପରିଣାମ ଆଜି ଥାନା ଦୁଆରେ ବସିଛି ପୁରା ଯାତ୍ରା ପାର୍ଟି। ନା ଖାଇଛନ୍ତି ନା ପିଇଛନ୍ତି, ରାତି ଅନିଦ୍ରା ହୋଇ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯାତ୍ରା ପାର୍ଟିର ସମସ୍ତ ମେମ୍ବର।
ଗୋଟେ କଳାକାର ଯେତେ ଯାହା ହେଲେ ପଇସାଟା ମ୍ୟାଟର୍ ନୁହେଁ, କିନ୍ତୁ ଯେହେତୁ ଆଜିକାଲି ଦୁନିଆରେ ପଇସା ନାହିଁ ତ କିଛି ନାହିଁ। ଆମେମାନେ ଆଜି ଘର ଛାଡ଼ିକି ଆସିଛୁ ଯେ ସେଇ ପଇସା ପାଇଁକି ଆସିଛୁ। ଆଉ ଯଦି ସେଇଟାରେ ଆମକୁ କମି ହେବ, ଆମେ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରିପାରିବୁ କି? ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାକୁ ପୁଣି ଆମେ ସିଫ୍ଟିଂ ହେଉଛେ ପ୍ରତ୍ୟେକ ଦିନ, ଆମେ ତ ଗୋଟେ ଜାଗାରେ ନାହାନ୍ତି। ତେଣୁ ଯେହେତୁ ପଇସାଟା ବିନା ଆମେ କିଛି ନୁହେଁ, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଛି। ସେ ଯେତିକି କମିଟମେଣ୍ଟ କରିଥିଲେ ସେତିକି ଦେଇନାହାନ୍ତି। ତାପରେ ତାଙ୍କର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ରାତିକି ଲୋକ ହେଲେ ନାହିଁ, ତ ତାପରେ ବି ପୁଣି କମିଟମେଣ୍ଟ ମାନେ 6 ଲକ୍ଷରୁ 4 ଲକ୍ଷ କେମିତି କ'ଣ ସମଥିଙ୍ଗ ହେଇଥିଲା। ସେ 4 ଲକ୍ଷ ବି ହେଲାନି, 2 ଲକ୍ଷ ଦେଇଛନ୍ତି, ଆହୁରି 2 ଲକ୍ଷ ପେଣ୍ଡିଂ ଅଛି।
ଶୁଣିଲେ ତ ଆଜ୍ଞା, ଏ କଳାକାର ଜଣକ କ'ଣ କହୁଛନ୍ତି? ରାତିରେ ଯାତ୍ରା କଲେ, ହେଲେ ପଇସା ପାଇଲେନି। ଯେତେ ଖୋଜିଲେ ବି କମିଟିର ମୁଖ୍ୟଙ୍କର ଦେଖା ଦର୍ଶନ ନାହିଁ। କିନ୍ତୁ ସେମାନେ ନଛୋଡ଼ବନ୍ଧା। ଆମେ ଯାତ୍ରା କରିଛୁ ମାନେ ଯେମିତି ବି ହଉ ଆମର ପ୍ରାପ୍ୟ ଟଙ୍କା ନେଇକି ଯିବୁ, ନହେଲେ ଏ ଜାଗାରୁ ଉଠିବୁନି। ଏମିତି କିଛି କହି ପ୍ରତିବାଦ କରୁଛନ୍ତି ଏବେ କଳାକାର। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର କୋରେଇ ସ୍ଥିତ କରଦାଠାରେ। ଗତ 3 ଦିନ ଧରି କରଦାଠାରେ ଯାତ୍ରା ପରିବେଷଣ ପାଇଁ ଧଉଳି ଗଣନାଟ୍ୟ ସହ ଏଗ୍ରିମେଣ୍ଟ ହୋଇଥିଲା। ତେବେ 3 ଦିନ ଯାତ୍ରା ପରିବେଷଣ ପରେ ଯାତ୍ରା ପାର୍ଟିକୁ ଚୁକ୍ତିନାମା ଅନୁଯାୟୀ ଟଙ୍କା ନ ଦେଇ ଧରାଛୁଆଁ ଦେଉନାହାନ୍ତି ଯାତ୍ରା ମେମ୍ବର। ଯାତ୍ରା ପରିବେଷଣ ପରେ ଟଙ୍କା ନ ପାଇ ହତାଶ ହୋଇ ପାଣିକୋଇଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଧଉଳି ଗଣନାଟ୍ୟର ମ୍ୟାନେଜର ବାବୁଲି ମହାନ୍ତି। ଆଉ ତାଙ୍କ ସହିତ ଅଛନ୍ତି ଯାତ୍ରା ପାର୍ଟିର 60ରୁ ଉର୍ଦ୍ଧ୍ୱ କଳାକାର।
କଳିଙ୍ଗ ଗଣନାଟ୍ୟ ନେଇଥିଲା କ'ଣ ପଇସା, ସେ ଫେରାଇଲା ଇଏ ପ୍ରୋବ୍ଲେମ୍ ପାଇଁ। ତେଣୁ ମୋତେ ଆଜ୍ଞା ଲକ୍ଷେ ଟଙ୍କା ଦେଇ ବୁକିଂ କରିଥିଲେ ଏବଂ ପଇସା ମୋତେ ଦେଇଥିଲେ 2,10,000। ଫାର୍ଷ୍ଟ ନାଇଟ୍ ଯାତ୍ରା ସରିଲା ପରେ ସେକେଣ୍ଡ ନାଇଟ୍ ପଇସା ମାଗିଲି, କହିଲେ ପଇସା ଦେବୁ, ଏମିତି ଖେଳିଲେ। ମୁଁ ପ୍ରଚାର ଗାଡ଼ି ଆଉ ଛାଡ଼ିଲିନି। କଳିଙ୍ଗ କନ୍ୟା ମାଲିକ କୃଷ୍ଣବାବୁ ଆସି କହିଲେ ମୁଁ ଜଣେ ମାଲିକ, ବାବୁଲି ବାବୁ ତୁମକୁ ପଇସା ଦେବିନି। ସେଇଠୁ ଫାଇନାଲ୍ କଲେ 4.5 ଲକ୍ଷ ଟଙ୍କା ଆମେ ଦେବୁ। 2,10,000 ଦେଇଥିଲା, 2,40,000 ଦେବୁ ବୋଲି ଫାଇନାଲ୍ କଲେ। ଯାତ୍ରା ସରୁ, ଆମେ ସନ୍ଧ୍ୟା ରାତି 12ଟା ସୁଦ୍ଧା ପଇସା ଆମେ ଦେଇଦେବୁ। ରାତି 12ଟା ପରେ 3 ଜଣ ଯାକ ଫେରାର। ଯାହା ଘରକୁ ଗଲାବେଳକୁ ତାଙ୍କ ଘରେ ଅଛନ୍ତି, ତାଙ୍କ ଛୁଆ ପିଲା କହୁଛନ୍ତି ବାପା ନାହାନ୍ତି।
ତେବେ ଏନେଇ ପାଣିକୋଇଲି ଥାନାରେ ଏତଲା ଦିଆଯାଇଥିବା ଘଟଣାକୁ ଗୁରୁତର ନେଇ ପାଣିକୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ଚୁକ୍ତି କରିଥିବା ବ୍ୟକ୍ତି ଏଯାଏ ବି ପହଞ୍ଚି ନାହାନ୍ତି।
ସିଏ ଆମକୁ ଯାତ୍ରା ଆଣିଥିଲେ, ଆମର ଏଠି କ'ଣ ଫାଇନାଲ୍ ହେଇଥିଲା ମ୍ୟାନେଜର ସାଙ୍ଗରେ ଆମେ ତ ସେଇଟା ଜାଣିନାହୁଁ। ଯାତ୍ରା ଭାଙ୍ଗିଲା ପରେ ସେମାନଙ୍କର ଦେଖା ସାକ୍ଷାତ ନାହିଁ। ଆମେ ଯାତ୍ରା ଭାଙ୍ଗି ସାରିଲା ପରେ ଆଜ୍ଞା ଆମେ ଯାଇକି କେଉଁଠି ରେଷ୍ଟ ନେବୁ କି କ'ଣ କରିବୁ? ଯାତ୍ରା ଭାଙ୍ଗି ଆମେ ଥାନା ଆଗରେ ଠିଆ ହେଇଛୁ, ପଇସା ଆମର ମିଳିପାରିନାହିଁ। ଆମେ ସେଥିପାଇଁ କ'ଣ କରିବୁ? ସେଥିପାଇଁ ଆମେ ନ୍ୟାୟ ଖୋଜୁଛୁ।
ଆଉ ଏ ଘଟଣାର ସମାଧାନ ନହେଲା ପର୍ଯ୍ୟନ୍ତ ସେମିତି ଭୋକ ଉପାସରେ ବସି ରହିବାକୁ ଜିଦ୍ ଧରିଛନ୍ତି ଯାତ୍ରାର ସମସ୍ତ କଳାକାର।
ସାଙ୍ଗରେ ଚିଟିଂ କରୁଛନ୍ତି। ତେଣୁକରି ମୋର ରିକ୍ୱେଷ୍ଟ, ଯାତ୍ରା ଜଗତର ସବୁ ମାଲିକ ମ୍ୟାନେଜରମାନଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ, ଆମେ ଯେମିତି ଏଇଠି ଚିଟିଂ ଲୋକ ମୁହଁରେ ପଡ଼ି ଏଇଠି ଯେମିତି ଥାନାରେ ଧାରଣା ଦେଇ ବସୁଛୁ, ରାତ୍ର ଅନିଦ୍ରା ଅନିଦ୍ରା ହେଇକିରି ଆସି, ସେମିତି କେହି ନ ହେବେ, ସେଥିପାଇଁ ସମସ୍ତେ ନଜର ଦେବେ। ସେ କମିଟି ଭଲ ଲୋକ ନୁହନ୍ତି, ବହୁତ ଚିଟିଂ କରୁଛନ୍ତି। ଆଉ ଆପଣମାନଙ୍କର ଏଇ ଯେଉଁ ଆମେ କଳାକାର ଏମିତି ଆସି ଏଇଠି ରହିଛୁ, କଷ୍ଟଟା କେତେ ଜାଣିପାରୁଥିବେ ରାତ୍ର ଅନିଦ୍ରା ହେଇକି।
ତେଣୁକରି ଆମର କେମିତି ପଇସାଟା ମିଳିବ କରିବ, ସେଥିପାଇଁ ଆପଣମାନେ ସେତିକି ଇଏ କରିବେ। ସେଥିପାଇଁ ଥାନାରେ ଆସି ଦ୍ୱାରସ୍ଥ ହେଇଛୁ।
ତେବେ ଦେଖିବାକୁ ବାକି ରହିଲା ପାଣିକୋଇଲି ପୋଲିସ କ'ଣ ପଦକ୍ଷେପ ନେଉଛି ଆଉ କେତେବେଳେ ଧଉଳି ଗଣନାଟ୍ୟ ତାର ପ୍ରାପ୍ୟ ପଇସା ଫେରି ପାଉଛି। କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।